କୁହାଯାଏ ଯେ ବ୍ୟୋମକେଶ ତ୍ରିପାଠୀ ହେଉଛନ୍ତି ପୁରୁଷମାନଙ୍କ ପାଖରେ ରହିଥାନ୍ତି, ପୁରୁଷ କମିଶନ ପାଇଁ ସେ ଛିଡ଼ା ହେଇଥାନ୍ତି, ଏଇଟା କୁହାଯାଏ। କିନ୍ତୁ ଆମେ ଯଦି ଅଭିନେତ୍ରୀଙ୍କର ଆଡ଼କୁ ଯେତେବେଳେ କଥା ଆସୁଛି, ଆପଣ ପ୍ରକୃତି ମିଶ୍ରଙ୍କ ସପକ୍ଷରେ ମଧ୍ୟ ଆପଣ ଯାଇଥିଲେ, ବର୍ତ୍ତମାନ ଦେଖାଯାଉଛି ଏଲିନାଙ୍କ ସପକ୍ଷରେ ଯାଉଛନ୍ତି। କ'ଣ ସେଲିବ୍ରିଟି ବୋଲି ତାଙ୍କ ସପକ୍ଷରେ ଯାଉଛନ୍ତି ଆପଣ?
ଆପଣ ପ୍ରକୃତି ମିଶ୍ରଙ୍କ କଥାରେ ମଧ୍ୟ ଆପଣ ଭଲ କି ତା ଗାର୍ଡକୁ ଦେଖନ୍ତୁ, ସେ ବି ଗୋଟେ ପୁରୁଷ ନିର୍ଯାତନା ଥିଲା ପ୍ରକୃତି ମିଶ୍ରଙ୍କ କେସ୍ରେ। କେମିତି ଯଦି ଯେତେ ଅନରେବୁଲ ସୁପ୍ରିମକୋର୍ଟ କହିଲେ 497ଟା ଲିଗାଲ, କୌଣସି ବିବାହିତ ପୁରୁଷ ତାମାନେ ତାର କିଛି ରାଇଟ୍ସ ନାହିଁ, ସେ କୌଣସି ମହିଳାଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବନି, ସିଏ ମହିଳାଙ୍କ ସାଙ୍ଗରେ କେଉଁଠି ଗାଡ଼ିରେ ଟିକେ ବସିପାରିବନି, କାହା ସାଙ୍ଗେ ହସି ପାରିବନି, ସେ ବାହା ହେଇଗଲା ମାନେ ସେ ପରାଧୀନ ହେଇଗଲା। ବଡ଼ ଅଦ୍ଭୁତ କଥା ଆପଣ କହୁଛନ୍ତି। ଯୋଉଥିପାଇଁ ପ୍ରକୃତି ମିଶ୍ର ବାବୁସାନ ସାଙ୍ଗେ ବସି ଗାଡ଼ିରେ କଥା ହେଉଥିଲେ, ହଁ କି ନାହିଁ? ତାଙ୍କୁ ରାସ୍ତାରେ ଠିଆ କରି ବାଡ଼େଇବା କେଉଁଠି ଅଧିକାର ତାଙ୍କର ଆସିଲା? ଯୋଉଥିପାଇଁ ଯେତେବେଳେ ଏଣ୍ଟାୟାର ସମାଜ ତାକୁ ପ୍ରକୃତି ମିଶ୍ର ଘୃଣା କଲେ, ତାଙ୍କ ମୁହଁରେ ଛିପ ପକେଇଲେ, ସୋସାଇଟି ତାଙ୍କୁ ବିରୋଧ କଲା, ସେତେବେଳେ ବ୍ୟୋମକେଶ ତ୍ରିପାଠୀ ଠିଆ ହେଇ କହିଲା ନାହିଁ, ଗୋଟେ ପୁରୁଷର ମଧ୍ୟ ରାଇଟ୍ସ ଅଛି, ତାର ବଞ୍ଚିବାର ଅଧିକାର ଅଛି, ସେ ବାହା ହେଇସାରିଲା ତା ମାନେ ନୁହେଁ କୌଣସି ମହିଳାଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବନି। ସେଦିନ ସେଠି ଯଦି ପ୍ରକୃତି ମିଶ୍ରଙ୍କ ପାଇଁ ମୁଁ ଠିଆ ନ ହେଇଥାନ୍ତି, ହୁଏତ ଆଜି ପୁରୁଷମାନେ ପୁଣି ସେଇ ଅବସ୍ଥାରେ ଥାନ୍ତେ, ପୁରା ଡରିକି ଥାନ୍ତେ, ଆହୁରି କାକୁସ୍ଥ ହେଇକିରି।
କିନ୍ତୁ ପ୍ରକୃତି ମିଶ୍ରଙ୍କ ସାଙ୍ଗରେ ବାବୁସାନଙ୍କ ତ ସମ୍ପର୍କ ଥିଲା, ଏଇଟା ତ ସମସ୍ତେ ଜାଣିଛନ୍ତି।
ଆପଣ ଜାଣିବା ଆଉ ଅଫିସିଆଲି କାହିଁ କାଗଜ ଜାଣିବା ଆଉ
ସେଇଟା ତ ହଉଛି ଓକିଲ ଆଉ ମାନେ ଜନସାଧାରଣଙ୍କ ଭିତରେ ଗୋଟେ ତଫାତ୍। ଓକିଲ ସବୁବେଳେ ଓକିଲାତିର ଭାଷା ବୁଝେଇବେ।
ଯାହା ସତ୍ୟ ଯୋଉଟା, ଆମେ ଭାରତ ବର୍ଷରେ ବଞ୍ଚୁଛେ ମାନେ ଆମେ ଲ ଆବାଇଡିଂ ମାନେ ସିଟିଜେନ୍, ଆମକୁ ଲ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ରାସ୍ତାର ବାଁ ପଟେ ଚାଲିବା କଥା, ଆପଣ କହିବେ ମୁଁ ଡାହାଣ ପଟେ ଚାଲିବି, ତାହେଲେ ଆପଣ କେମିତି ଲ ଅନୁସାରେ ଚାଲିବା କଥା। ଜଣକୁ ଚୋର ସେତେବେଳେ କୁହାଯାଇପାରିବ ଯେତେବେଳେ କୋର୍ଟ ଅଫ୍ ଲ ତାକୁ ଜଜ୍ ଯେତେବେଳେ କହିବ ଯେ ଇଏ ହେଉଛି ଚୋର। ୱିଦାଉଟ୍ ଜଣେ କୋର୍ଟ ଯଦି ନ୍ୟାୟାଳୟ ନ କହିଛି ତା ପୂର୍ବରୁ ଆପଣ କେମିତି କହିବେ? ଆପଣ କିଏ ପରମିସନ୍ ଦେଲା କହିବା ପାଇଁ?